ଆଜ୍ଞା, ଇଏ କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ ମୁଁ ଆସିଛି। ଏ ମହାପ୍ରଭୁଙ୍କ ମହିମା ଟିକେ କୁହନ୍ତୁ।
ଆଜ୍ଞା, ମୁଁ ହେଲି ପ୍ରମୋଦ କୁମାର ପଣ୍ଡା ମୋର ନାମ। ଗୋପୀନାଥଙ୍କର ସେବକ। ଆଉ କ୍ଷୀରଚୋରା ଗୋପୀନାଥ ଇଏ ଯେଉଁ ଆମର ଚାରି ଯୁଗରେ ରହିଛନ୍ତି ଭଗବାନ। ପ୍ରଥମ ହେଲେ ସତ୍ୟଯୁଗରେ ନରସିଂହ, ତ୍ରେତୀୟାରେ ରାମ, ଦ୍ୱାପରରେ କୃଷ୍ଣ, କଳିରେ ତ ଜଗନ୍ନାଥ। କିନ୍ତୁ ଏଇ ତ୍ରେତୟା ଯୁଗର ରାମଚନ୍ଦ୍ର ନିଜେ ସ୍ୱୟଂ ସେ ଯେଉଁ ଟାଇମ୍ରେ ବନବାସ ଯାଇଥିଲେ, ସେ ଷ୍ଟୋରି ଜାଣିଥିବେ।
ଆଜ୍ଞା ଆଜ୍ଞା
ସେଇ ବନବାସ ଟାଇମ୍ରେ ଯିବା ଟାଇମ୍ରେ ସେ ଚିତ୍ରକୂଟ ପର୍ବତରେ ତାଙ୍କର ପତ୍ର କୁଡ଼ିଆରେ ରହିବା ଟାଇମ୍ରେ ସୀତା ଦେବୀ ଏବଂ ସିଏ ଦିନେ ବସି ବସି ଏମିତି କଥା ହେଉଥିଲେ। ତାପରେ ରାମଚନ୍ଦ୍ର ତାଙ୍କୁ ହସି ପକେଇଲେ। ସାଧାରଣତଃ ହସି ପକେଇଲେ। କାହିଁକି ହସିଲେ? ତାଙ୍କର ଯେଉଁ ପତ୍ର କୁଡ଼ିଆରେ ସେ ଆଖପାଖରେ ଗାଈ ଚରଉଥାନ୍ତି। କିଛି ଗାଈ ଚରଉଥିଲେ, ସେଇ ଗାଈ ଗୁଡ଼ାକ ଦେଖି ହସିଦେଲେ। ହସିଦେଲେ ଯେମିତି ସିଏ ସୀତାଦେବୀ ପଚାରିଲେ, ହସିଲେ କାହିଁକି?
ହଁ, ହ୍ୟାଲୋ।
ନା, ଗାଈ ମାନଙ୍କୁ ଦେଖି ହସିଲେ। ଗାଈକୁ ଦେଖି ହସିବାର କାରଣ ନାଇଁ, ଇଏ ଆମର ମୁଁ ଦ୍ୱାପରରେ କୃଷ୍ଣ ରୂପ ନେଲା ପରେ ଏଇ ଗାଈ ବି ଚରେଇବି। ହେଲେ ଦ୍ୱାପରରେ ଆପଣ ତ ରାମ, ମୁଁ ଦେଖୁଛି ରାମ, ପୁଣି କ'ଣ କୃଷ୍ଣ ରୂପ ନେବେ? ଆଉ କୃଷ୍ଣ କିଏ ତ ମୁଁ ଜାଣିନି। ତେଣୁ ସିଏ କହିଲେ, ମୋତେ କୃଷ୍ଣ ଟିକେ କେମିତି ଆପଣ ଦ୍ୱାପରେ କୃଷ୍ଣ ରୂପ ନେବେ, ସେଇଟା ମୋତେ ଟିକେ ଦେଖାନ୍ତୁ। ତେଣୁ ନିଜେ ରାମଚନ୍ଦ୍ର ଏଇ ଗୋପୀନାଥ, କ୍ଷୀରଚୋରା ଗୋପୀନାଥ ଯେଉଁ ଆମେ କହୁଛେ, ସେ ତାଙ୍କୁ ନିଜେ ସେଇ ବନବାସ ଟାଇମ୍ରେ ତାଙ୍କୁ ଅଙ୍କିତ କଲେ ସୀତାଦେବୀଙ୍କ ଦର୍ଶନ ପାଇଁ। ଆଚ୍ଛା, ସୀତାଦେବୀଙ୍କ ଦର୍ଶନ ପାଇଁ ଅଙ୍କିତ କଲେ। ଅଙ୍କିତ କରି ସୀତାଦେବୀଙ୍କୁ ଏଇ ଦର୍ଶନ ଦେଇଦେଲେ ଯେ ମୋର ଦ୍ୱାପରରେ ଏଇ ରୂପ ହେବ ଏବଂ ମୁଁ ସେଇ ଗୋପୀନାଥଙ୍କ ଧୈର୍ଯ୍ୟରେ ଅଛନ୍ତି, ତାଙ୍କର ଗାଈ ଅଛନ୍ତି, ସଖାମାନେ ଗାଈ ଚରାଉଛନ୍ତି, ଅଷ୍ଟସଖୀ ତାଙ୍କର ସେବା କରୁଛନ୍ତି, ଚାଣୁର ମୁଷ୍ଟିକକୁ ବଧ କରିଛନ୍ତି। ଏସବୁ ଜିନିଷ ତାଙ୍କ ଭିତରେ, ଗୋପୀନାଥଙ୍କ ଭିତରେ ରହିଛି। ତେଣୁ
ହଁ, ଆଜି ସନ୍ଧ୍ୟାବେଳେ ଦେଇଦେବା।
ଆମେ ସକାଳେ ଏବେ କେହି ଦର୍ଶନ ପାଉନାହାନ୍ତି ଲୁଗା ପିନ୍ଧିଲା ପରେ। କିନ୍ତୁ ସେଇ ଜିନିଷଟା ସେ ସୀତା ଦେବୀକି ଦର୍ଶନ ଦେଲେ ଯେ ମୋର ଏଇଟା ହେଉଛି ଦ୍ୱାପରର ଲୀଳା, ମୁଁ କୃଷ୍ଣ ରୂପ ନେଲା ପରେ ଏଇ ଲୀଳା କରିବି, ଏଇ ସଖାଙ୍କ ସାଙ୍ଗରେ ଗାଈ ଚରେଇବି, ଅଷ୍ଟସଖୀ ମୋର ସେବା କରିବେ, ଚାଣୁର ମୁଷ୍ଟିକକୁ ମୁଁ ବଧ କରିବି।
ଆଜି ଦେଇଦେବା, ଦେଇଦେବା।
ଆଚ୍ଛା, ଏ ଯେଉଁ କ୍ଷୀରଚୋରା କାହାଣୀଟି କ'ଣ?
କ୍ଷୀରଚୋରା ହେଲେ ଯେଉଁ ତାଙ୍କର ମୁଖ୍ୟ ଭୋଗ ହେଲା ଗୋପୀନାଥଙ୍କର କ୍ଷୀର ଭୋଗ। ସେଇ କ୍ଷୀର ଭୋଗ ତାଙ୍କର ଆବାହନ କାଳରୁ ଲାଗି ଆସୁଛି। ଏଇ କ୍ଷୀର ଭୋଗ, ସେଇ ଭୋଗ ଲାଗିବା ଟାଇମ୍ରେ ଆମର ଯେଉଁ ମାଧବେନ୍ଦ୍ର ପୁରୀ ଜଣେ ସିଦ୍ଧ ସାଧୁ, ସେ ସାଧୁ ସେଇ ଟାଇମ୍ରେ କି ପହଞ୍ଚିଥିଲେ। ଯେତେବେଳେ ଦେଖିଲେ ଏ ଗୋପୀନାଥଙ୍କ ଦର୍ଶନ ପାଇଁ ଏଇଠିକୁ ଆସିଥିଲେ।
ସେ କୋଉଠୁ ଆସିଥିଲେ?
ସେ ଦେଖିଲେ ମନ୍ଦିର ଏଇଠି ଥିଲା।
ଏ ମନ୍ଦିର ସେତେବେଳେ ଏଇଠି ଥିଲା?
ଗୋପୀନାଥଙ୍କୁ ଦେଖିଲେ, ଗୋପୀନାଥଙ୍କ ପାଖରେ ଗୋଟେ ଥାଳିରେ 12 ଭାଣ୍ଡ ସଜା ହେଇକି ଭୋଗ ଲାଗୁଛି। ସେ ସେଇ ଭୋଗଟାକୁ ନିରୀକ୍ଷଣ କଲା ପରେ ସିଏ ଭାବିଲେ, ମୋତେ କିଛି ଯଦି ସେଇ ଭୋଗରୁ ମିଳିଯାନ୍ତା। ତେଣୁ ସିଏ ତାପରେ ସେଇ ଏମିତି ଚିନ୍ତା କରିବା ପରେ ସେ ପୁଣି ଅନୁତାପ କଲେ ଯେ ଭଗବାନଙ୍କ ପାଖରେ ଯିଏ ଭୋଗ ଲାଗିବ, ମୁଁ ଲାଗୁଥିବା ଭୋଗକୁ ମୋର କି ଅଧିକାର ଅଛି ମୁଁ ତାକୁ ପୁଣି ଲୋଭ କରିବା, ଆଶା କରିବା? ସେଠୁ ସେ ବହୁତ ଚିନ୍ତିତ ହୋଇ କାନ୍ଦି କାନ୍ଦି ଯାଇ ଗୋଟେ ସାହାଜି ହାଟ ବୋଲି ଗୋଟେ ହାଟ ଥିଲା ସେ ଜାଗାରେ ଗୋଟେ ଗଛ ମୂଳେ ବସି ସେ ସାହାଜି।
କୋଉ ହାଟ?
ତେଣୁ ସେଇଠି ସେ ବସିକି ନିଜେ ଭଜନ କୀର୍ତ୍ତନ କଲେ ଏବଂ ତାଙ୍କର ସେ ଏଇ ଯେଉଁ ଭୁଲଟା କଲେ, ସେ ନିଜକୁ ଭାବିଲେ, ଅନୁତାପ କଲେ ଯେ ମୋର ଏଇଟା ଗୋଟେ ଭୁଲ ହେଲା। ସେଇ ଅନୁତାପରେ ସେ ଭଗବାନଙ୍କୁ ପୁଣି ସବୁ ଧ୍ୟାନରେ ଡାକିବା ଲାଗି ଭଜନ କୀର୍ତ୍ତନ କଲେ, ପ୍ରଭୁ ମୋତେ କ୍ଷମା କରିଦିଅନ୍ତୁ, ମୁଁ ତ ଆପଣଙ୍କ ଭୋକ ଲୋଭ କରୁଛି। କିନ୍ତୁ ଇଏ ଗୋପୀନାଥ ହେଲେ ଭକ୍ତ ବତ୍ସଳ, ସିଏ ତ ଭକ୍ତର ଆଖିରେ ଲୁହ ଦେଖିପାରିବେନି। ତେଣୁ ସିଏ କିସ କଲେ, ତାଙ୍କର ଏଇ ଯେଉଁ 12 ଭାଣ୍ଡ ଭୋଗ ଥିଲା, ସେଥିରୁ ସିଏ ଗୋଟେ ଭାଣ୍ଡ ନିଜ ଲୁଗା ତଳେ ନେଇ ଲୁଚେଇ ରଖିଲେ ଭକ୍ତଙ୍କ ପାଇଁ। ରଖିସାରି ପୂଜାରୀ ଯେଉଁ ରାତିରେ ବନ୍ଦ କରି ଚାଲିଗଲେ, ପହଡ଼ ସରିଲା ପରେ ସିଏ ତାର ବନ୍ଦ କରିଦେଲେ। ପୁଣି ପୂଜାରୀକି ସିଏ ନିଜେ ଗୋପୀନାଥ ସ୍ୱପ୍ନାଦେଶ ଦେଲେ ଯେ ମୋର ଜଣେ ଭକ୍ତ ଆସିଥିଲେ, ଏମିତି ଏମିତି ଘଟଣା ହେଇଛି, ସିଏ ସେଇ ଭୋଗଟାକୁ ନେବା ପାଇଁ ଚାହୁଁଛନ୍ତି। ମୋର 12 ଭାଣ୍ଡ ଭୋଗ ଲଗେଇ ଯେଉଁ ତୁମେ ରଖିଛ, ସେଥିରୁ ମୁଁ ଗୋଟେ ଭାଣ୍ଡ ଲୁଚିକି ରଖିଛି ମୋ ଲୁଗା ତଳେ, ତମେ ସେଇ ଭୋଗ ଭାଣ୍ଡଟିକୁ ନେଇ ମୋର ଭକ୍ତଙ୍କୁ ଦିଅ। ତେଣୁ ସିଏ କ'ଣ କଲେ, ପୁଣି ଶୋଇଗଲେ। ପୁଣି ଆଉ ଗୋଟେ ସ୍ୱପ୍ନ ହେଲା। ଏମିତି ବାରମ୍ବାର ସ୍ୱପ୍ନ ହେଲା ପରେ ସିଏ ଦେଖିଲେ ଯେ ଏମିତି ଗୋଟେ ସ୍ୱପ୍ନ ଆସୁଛି, ସତରେ ମୋତେ ଗୋପୀନାଥ କ'ଣ ସ୍ୱପ୍ନରେ ଏହା କହୁଛନ୍ତି? ତେଣୁ ସେ ଉଠିକି ଦେଖିଲେ। ତାପରେ ଲୁଗାପଟା ଧୋଇ ଆସି ଦେଖିଲେ, ସତରେ ଗୋଟେ ଭାଣ୍ଡ ତାଙ୍କ ଲୁଗା ତଳେ ଲୁଚା ହେଇକି ରହିଛି।
ନାହିଁ।
ଆଚ୍ଛା, ତାପରେ ଦେଖିଲେ ଆଉ ତାପରେ ଗୋଟେ ତ ମାଧବେନ୍ଦ୍ର ପୁରୀ ସ୍ୱାମୀ ଗୋସ୍ୱାମୀକୁ ଦେବା ପାଇଁ ମୋତେ କହିଲେ, କିଏ ସିଏ ମାଧବେନ୍ଦ୍ର ପୁରୀ ଗୋସ୍ୱାମୀ? ସିଏ ତ ଜାଣିନଥିଲେ ନା। ତେଣୁ ସିଏ ଦେଖିଲେ କିଛି ସମୟ ଅପେକ୍ଷା କଲା ପରେ ଦେଖିଲେ ସିଏ ଗୋଟେ ଭଜନ କୀର୍ତ୍ତନ ଗୋଟେ ଜାଗାରେ ଶୁଭୁଛି। ସେ ସାଧୁ ବସିକି ତାଙ୍କ କାନରେ ବାଜୁଛି ସେଇ ଯେ ଏତେ ରାତିରେ ଜଣେ ଭଜନ କୀର୍ତ୍ତନ କରୁଛନ୍ତି, ତାହେଲେ ସେଇ ମାଧବେନ୍ଦ୍ର ପୁରୀ ବୋଧେ ସେଇଠି ଭଜନ କୀର୍ତ୍ତନ କରୁଛନ୍ତି। ସେ ତାଙ୍କ ପାଖକୁ ଗଲେ କ୍ଷୀର ଭାଣ୍ଡଟି ନେଇ, ତାଙ୍କୁ ପଚାରିଲେ, ଆପଣ ମାଧବେନ୍ଦ୍ର ପୁରୀ ଗୋସ୍ୱାମୀ? ନା ହଁ। ନା ଗୋପୀନାଥ ଆପଣଙ୍କ ପାଇଁ କ୍ଷୀର ଚୋରି କରିଛନ୍ତି। ସେ ସେଇ କ୍ଷୀରଟାକୁ ଧରି ଅତି ଆନନ୍ଦିତ ହେଇଗଲେ ଯେ ଭଗବାନ ଯିଏ ସ୍ୱୟଂ ମୋ ପାଇଁ କ୍ଷୀର ଚୋରି କରି ପୂଜାରୀ ହାତରେ ପଠେଇଛନ୍ତି। ସେ ସେଇ କ୍ଷୀରଟାକୁ ପାଇସାରିଲା ପରେ ସେଇ ଭାଣ୍ଡଟିକୁ ମାଟି ପାତ୍ର, ଏଇ ମାଟି ପାତ୍ର, ଏଇ ସେତେବେଳେ ବି ସେଇ ଏଇ ମାଟି ପାତ୍ର ଥିଲା।
ଆଚ୍ଛା ଆଚ୍ଛା ହଁ।
ଏଇ ମାଟି ପାତ୍ରଟାକୁ ସିଏ ତାକୁ କ୍ଷୀର ପାଇସାରି ଏମିତି ଭାଙ୍ଗି ଭାଙ୍ଗି ନିଜ ଲୁଗା କାପଡ଼ରେ କନାରେ ବାନ୍ଧି ତାଙ୍କୁ ସାଙ୍ଗେ ସାଙ୍ଗେ ରାତିରେ ନେଇ ବୃନ୍ଦାବନ ପଳେଇଲେ। କାରଣ ସିଏ ଭାବିଲେ, ଯଦି ମୁଁ ଏ କଥାଟା ତ ନିଶ୍ଚିନ୍ତ ସକାଳେ ପ୍ରକଟ ହେବ, ପୂଜାରୀ ପ୍ରକଟ କରିବେ, ତାପରେ ଯଦି ମୁଁ ଏଠି ରହିଯାଉଛି, ମୋ ପାଖକୁ ହଜାର ହଜାର ଲୋକ ଦର୍ଶନ କରତେ ଆସିବେ, କିଏ ସେ ଭକ୍ତ ତାଙ୍କ ପାଇଁ ଗୋପୀନାଥ ଚୋରି କଲେ? ତେଣୁ ମୋ ପ୍ରଭୁଙ୍କୁ ଲୋକ ଛାଡ଼ିକି ମୋ ପାଖକୁ ଦର୍ଶନ କରତେ ଆସିଲେ ମୋ ପ୍ରଭୁର ବଦନାମ ହେବନି? ତେଣୁ ସିଏ ରାତେ ରାତ ସେଇ ବୃନ୍ଦାବନ ପଳେଇଲେ। ସେ ସେଇଠି ବସିଥିଲେ। ତାଙ୍କର ସେଇଠି ମାଧବେନ୍ଦ୍ର ପୁରୀ ଗୋସ୍ୱାମୀ ନାମରେ, ତାଙ୍କ ନାମରେ ଗୋଟେ ମଠ ହେଲା। ଆଉ ଇଏ ହଁ, ବୃନ୍ଦାବନ ପଳେଇଲେ।
ବୃନ୍ଦାବନ ପଳେଇଲେ।
କିନ୍ତୁ ଆମର ଏଇ ଯେଉଁ ମାଧବେନ୍ଦ୍ର ପୁରୀ ଗୋସ୍ୱାମୀ ଆସିଥିଲେ, ତାଙ୍କର ଏଠି ସମାଧି ମଠ ହେଲା।
ସିଏ ଏଇଠିକି ଆସିକି ଭଜନ କରିକି ଦେଉଥିଲେ, ତାପରେ ଏଇଠିକା ପୂଜାରୀ ନେଇକି ତାଙ୍କୁ ଦେଲେ।
ତାଙ୍କୁ ଦେଇଥିଲେ।
ଆଚ୍ଛା ଆଚ୍ଛା।
ଆଉ ସିଏ ସେଇ ପୂଜାରୀ ସେତେବେଳେ ଥିଲେ, ତାଙ୍କ ନାମ ବି ରାମକୃଷ୍ଣ ପଣ୍ଡା ଥିଲା। ଆଉ ସେଇ ତାଙ୍କୁ ଦେଇଥିଲେ। ସେଇଠୁ ସିଏ ରାତେ ରାତ ପଳେଇଥିଲେ ବୃନ୍ଦାବନ। ବୃନ୍ଦାବନ ଯିବା ପରେ ଏଇଠି ଗୋପୀନାଥ ଯେତେବେଳେ କ୍ଷୀର ଚୋରି କଲେ, କାହାଣୀ ପ୍ରକଟ ହେଲା। ଆଉ ଗୋପୀନାଥରୁ କ୍ଷୀରଚୋରା ଗୋପୀନାଥ ହେଲେ। ଆଉ ସିଏ ତାଙ୍କ ନାମରେ ସେଠି ଗୋଟେ ମଠ ହେଲା, ମାଧବେନ୍ଦ୍ର ପୁରୀ ଗୋସ୍ୱାମୀ ମଠ।
ସେଠି ମଠ ହେଲା। ଆଉ ସେଇ ଦିନଠୁ ଏଇ ଭୋଗ, ତାର ଯଥେଷ୍ଟ ପୂର୍ବରୁ ଏ ଭୋଗ ହେଉଛି। ତା ପରଠୁ ମନ୍ଦିର ନାଁ ଗୋପୀନାଥ, ପରେ ହେଲା କ୍ଷୀରଚୋରା ଗୋପୀନାଥ।
କ୍ଷୀରଚୋରା ଗୋପୀନାଥ ଭକ୍ତଙ୍କ ପାଇଁ ଚୋରି କରିଥିବାରୁ ସିଏ ହେଲେ କ୍ଷୀରଚୋରା ଗୋପୀନାଥ।
କ୍ଷୀରଚୋରା। ବାহ, ଚମତ୍କାର କାହାଣୀ ଆପଣ କହିଲେ। ଦର୍ଶକ ବନ୍ଧୁ, ଏଇ ହେଉଛି ସେଇ ଭୋଗ, ଏଇ ମାଠିଆରେ ଭକ୍ତଙ୍କୁ ଦିଆହେଉଛି ଆଉ ଗରମ ଗରମ ପୁରା ବାମ୍ଫ ବାହାରୁଛି କ୍ଷୀର। ଏଇ ହେଉଛି ସେଇ କ୍ଷୀରଚୋରା ଭୋଗ, ଯେଉଁ ଭୋଗକୁ ଭଗବାନ ନିଜେ ଚୋରି କରିଥିଲେ ଭକ୍ତଙ୍କ ପାଇଁ। ଏଇଠି ଭୋଗ ଲାଗିକି ତୁଳସୀ ପତ୍ର ପଡ଼ିକି ଆସିଛି, ନୁହେଁ କି? ଏ ହେଉଛି ଭଗବାନଙ୍କର ହାଣ୍ଡିଶାଳ କହିଲେ କିଛି ଅସୁବିଧା ନାହିଁ। ବାহ।